ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜି ସକାଳୁ ସକାଳୁ ମୋ ମନଟା ମୋଟେ ଭାରି ଖରାପ ହେଇଗଲା। ଲାଇସେନ୍ସ ଭାଟି ଯାହାର ତା ପାଖରେ ମାଲ ନାହିଁ, ଯେ ବିନା ଲାଇସେନ୍ସରେ ଯୋଉଗୁଡ଼ାକ କରିଛନ୍ତି ସବୁ ଚୁରା ମଦ ବିକୁଛନ୍ତି, ଭାଟି କରୁଛନ୍ତି, ତାଙ୍କ ପାଖରେ ମାଲ ଯାହାକୁ ଯେତେ। ମୋ ମନଟା ଖରାପ ହେଇଗଲା, ମୁଁ ମୋର ପଳେଇ ଆସିଲି।
କିରେ, କଣ ପାଇଁ ହେ ମନଟା ଖରାପ ହେଇଗଲା ମନୁଆର?
ଭାଇ, ଯଦି ମୁଁ ମଦ ପିଇଲି, ସେଥିରେ ଯଦି ସରକାର 2 ଟଙ୍କା ନ ପାଇଲା, ତାହେଲେ ସରକାର ମଦ ଭାଟି ଖୋଲିକି ଲାଭ କ'ଣ? ମୁଁ ମଦ ପିଇକି ଲାଭ କ'ଣ? ମୋ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇକି ଲାଭ କ'ଣ?
କାହିଁକି ସରକାର 2 ଟଙ୍କା ନ ପାଇବ?
କେମିତି ପାଇବ? ଏଗୁଡ଼ାଙ୍କର ପୁରା ଲାଇସେନ୍ସ ନାହିଁ, ଚୁରା ଦେଶୀ ଭାଟି କରୁଛନ୍ତି।
କିରେ, ତୁ ଲାଇସେନ୍ସ ବାଲା ଭାଟିରୁ ମାଲ ପିଇଲୁ?
ତାଙ୍କ ପାଖରେ ପୁରା ମାଲ ନାହିଁ।
ପୁଣି କଣ କରୁଛନ୍ତି, କଣ ସେମାନେ ବିକୁଛନ୍ତି?
ସବୁ ଝାଡ଼ଖଣ୍ଡି ନକଲି ମଦ ସବୁ ଚୁରାରେ ବିକୁଛନ୍ତି।
ଆଚ୍ଛା, ତୁ ଜାଣୁଛୁ କେମିତି କୋଉଟା କି ମଦ?
ମୁଁ ଯଦି ଜାଣି ନ ପାରିବି କୋଉଟା କି ମଦ, ତାହେଲେ ମୋର ଘର ମୟୂରଭଞ୍ଜ କାହିଁକି ହବ ତୁ କହ?
ତୋ ଘର ମୟୂରଭଞ୍ଜ ହେଲା ବୋଲି ତୁ କଣ ମଦ ବାବଦରେ ଏତେ ଜାଣିଛୁ?
ବା ଜାଣିପାରିବିନି କେମିତି କହୁଛୁ? ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର 30 କୋଟି ନା 35 କୋଟି ଟିକସ ଦଉଛି। ଗଲା ସନ 33 କୋଟି ଦେଇଛି, ଏସନ ପୁଣି 35 କୋଟି ନା କ'ଣ ଟାର୍ଗେଟ ରଖିଛନ୍ତି।
ଆଚ୍ଛା, ତୁ ଚୋରା ମାଲ ବୋଲି ଜାଣିପାରିଲୁ ଯେମିତି?
ଜାଣିପାରିଲି ଯେମିତି ଆଉ ପିଇଲିନି, ମୋର ମନଟା ଖରାପ ହେଇଗଲା, ସେଥିପାଇଁ ମୋ ମନ ଦୁଃଖ।
ଆଚ୍ଛା, ଏତେ ନକଲି ମଦ କାରବାର ହଉଛି କେମିତି?
ଆମର ଏଠି ମଦ ମାଫିଆ ଅଛନ୍ତି ସେମିତି।
ଅବକାରୀ ବିଭାଗ କରୁଛି କଣ?
ଅବକାରୀ ବିଭାଗ ପାଖରେ ଖବର ନାହିଁ ବୋଲି କହୁଛନ୍ତି କ'ଣ?
ଆଉ ଖବର ନାହିଁ ଯଦି ତାହେଲେ ଆଉ କଣ କରିହବ?
ସିଏ ପରା ନିଘଞ୍ଚ ଜଙ୍ଗଲ ଭିତରେ ମଦ ମାରୁଛି, ଯୋଉଠିକି ଗାଡି ଘୋଡ଼ାର ସୁବିଧା ନାହିଁ, ସେଠି ସେ ଚୁରାରେ ମଦ ମାରୁଛି।
ଗାଡି ଘୋଡ଼ାର ସୁବିଧା ନାହିଁ ଆଉ ମଦ କଣ ଚାଲି ଚାଲି ପଳେଇ ଆସୁଛି ଏଠିକି?
କି ମଦ ମାଫିଆ କଣ କରିବ କି? ମଦ ମାଫିଆ ଆଣିକିରି ଏଠି ଯୋଗେଇ ଦଉଛି।
ମାଫିଆ ମାନଙ୍କୁ ବି ଅବକାରୀ ବିଭାଗ ଧରି ପାରୁନି?
ଧରିବା କଥା ଯେତେବେଳେ ପଚାରିବୁ କହିବ ଧରିବା ପାଇଁ ପ୍ରୟାସ ଚାଲିଛି।
ହଁ, ଧରିବା ପାଇଁ ପୁଣି ଲୋକ ଦରକାର ନା।
କଣ ମାନବ ସମ୍ବଳର ଆମର ଅଭାବ ଅଛି କି?
ଆଉ କଣ ଲୋକ ଅଛନ୍ତି?
ହଁ, ଅଛନ୍ତି।
ଆଉ ଅଛନ୍ତି ମାନେ ଏତେ ମାନବ ସମ୍ବଳ ଥାଇକି ଯଦି ନକଲି ମଦ କାରବାର ଅବକାରୀ ବିଭାଗ ରୋକି ନ ପାରିବ, ତାହେଲେ ଏଟା ଅବକାରୀ ବିଭାଗର ପାରିଆ ପଣିଆ ଉପରେ ପ୍ରଶ୍ନ ଉଠଉଛି।
ମୁଁ ଯୋଉ ସକାଳୁ ପିଇନି ସେଟା କିଛି ଏପର୍ଯ୍ୟନ୍ତ ତମର ପ୍ରଶ୍ନ ଉଠଉନି।
ମଲା, ତୁ ତୋର ନ ପିଇବୁ।
କାହିଁକି ପିଇବି? ଯଦି ନକଲି ମଦଟା ବିଷାକ୍ତ ହେଇଯାଇଥିବ, ତାକୁ କଣ ପିଇକି ମୁଁ ମରିବି?
ତୁ ନହେଲେ ବିଦେଶୀ ପିଉନୁ।
ବିଦେଶୀ ପରା ଆମ ଏରିଆରେ 2 ଦିନ ଯଦି ମିଳିବ, ଆଉ 2 ଦିନ ମିଳିବନି। କଣ କରିବୁ କର।
ଆଚ୍ଛା, ପୁଣି ବିଦେଶୀ ଯାହାର ଅଭ୍ୟାସ ସେ କଣ କରୁଛନ୍ତି?
ସେଗୁଡା କେତେବେଳେ କଣ ପିଉଛନ୍ତି ସେଟା ତାଙ୍କର କିଛି ଠିକ ଠିକଣା ନାହିଁ। ଯୋଉ ବ୍ରାଣ୍ଡର ସେଗୁଡାକ ପିଉଛନ୍ତି ସେଭଳିଆ ତୁ ଦେଖିବୁନି, ସେଭଳିଆ ବ୍ରାଣ୍ଡ କିଛି ଅଛି ତୁ ଜାଣିବୁ ଏଗୁଡାକ ସବୁ ନକଲି ବ୍ରାଣ୍ଡ ଗୁଡାକ।
ଆଚ୍ଛା, ନକଲି ମଦ ପାଇଁ ତ ଅବକାରୀ ବିଭାଗ ଏତେ ଚିନ୍ତିତ ନୁହେଁ, ତୁ କାହିଁକି ଏତେ ଚିନ୍ତିତ?
ନା, ମୋର କହିବା କଥା, ତୁ ଏତେ ଟିକସ ଯୋଉଠୁ ପାଉଛୁ, 35 କୋଟି, 35 କୋଟି ପାଉଛୁ, ଯଦି ଆଉ ଟିକେ ଜଗିଦବୁ ତୁ ତ 50 କୋଟି ପାଆନ୍ତୁ। ଏବେ କଣ ହଉଛି, ଆମର 15-20 କୋଟି ଲସ୍ ହଉଛି ନା ନାହିଁ?
ଏତେ ଷ୍ଟାଫ ନାହାନ୍ତି ପୁରା?
କେ କହିଲା ନାହାନ୍ତି? ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି?
ଅଛନ୍ତି।
ଅଛନ୍ତି।
ଅଧୀକ୍ଷକ ସଙ୍ଗେ ଆମର ଅଛନ୍ତି 2 ସହକାରୀ ଅଫିସର, 10 ସବ ଇନ୍ସପେକ୍ଟର ସାଙ୍ଗରେ 4 ଇନ୍ସପେକ୍ଟର। ତା ସାଙ୍ଗେ ଅଛନ୍ତି ଆସିଷ୍ଟାଣ୍ଟ ପୁଣି 15।
15।
50ରୁ ଗୋଟେ କମ ରହିଛି କନେଷ୍ଟବଳ ସଂଖ୍ୟା ଆମର।
ତାପରେ ବି ଦେଖିପାରୁନାହାନ୍ତି ଖବର କି ରଖିପାରୁନାହାନ୍ତି ନଜର।
ମୁଁ କଣ କରିବି କହ ଏଥର?
ଖବର।